ରାଜ୍ୟସଭା ନିର୍ବାଚନକୁ ନେଇ ଗୋଟି ଚାଳନା ଏବେଠାରୁ ଆରମ୍ଭ ହୋଇଗଲାଣି। ପ୍ରଥମ ତିନୋଟି ଆସନକୁ ନେଇ ବେଶୀ କିଛି ଚର୍ଚ୍ଚା ଆଲୋଚନା ନଥିବା ବେଳେ ଚତୁର୍ଥ ଆସନକୁ ନେଇ ଚାଲିଛି ଛକା ପଞ୍ଝା। ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ଚତୁର୍ଥ ଆସନ ପାଇଁ କଂଗ୍ରେସ ବି ଦେବ ପ୍ରାର୍ଥୀ। ଭକ୍ତଙ୍କର ଏହି ପଦୁଏ କଥାକୁ ନେଇ ଉଭୟ ବିଜେଡି ଓ ବିଜେପି ଶିବିରରେ ଚର୍ଚ୍ଚା ଜୋର ଧରିଲାଣି। ଯଦି ସତରେ କଂଗ୍ରେସ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଦିଏ, ତେବେ ଏହା ବିଜେଡିକୁ ଅଡୁଆରେ ପକାଇବ। ସମଦୂରତା କଥା କହୁଥିବା ବିଜେଡି ଚତୁର୍ଥ ଆସନ ପାଇଁ ବିଜେପି ନା କଂଗ୍ରେସ କାହାକୁ ସମର୍ଥନ କରିବ, ତାକୁ ନେଇ ନିଶ୍ଚୟ ଅକଳରେ ପଡ଼ିବେ ନବୀନ।
ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କକଷା ଚାଲିଥିବା ବେଳେ ବିଜେଡି ଓ ବିଜେପି ଏନେଇ କୌଣସି ସ୍ପଷ୍ଟ ମତ ରଖିନାହାନ୍ତି। କିନ୍ତୁ ଏହାରି ମଧ୍ୟରେ ଅନାସ୍ଥା ପ୍ରସ୍ତାବ ଭଳି ପୁଣି ଏକ ଗୁଗୁଲ ପକାଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ସେ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଦେବାକୁ ଯାଉଛି।
We are concerned about our party, our MLAs. ଆଉ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚିନ୍ତା କରିବୁ। ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି।
ଏପ୍ରିଲରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଚାରିଟି ଆସନ ଖାଲି ହେଉଥିବା ବେଳେ ଦୁଇ ରାଜନୈତିକ ଦଳ ବିଜେପି ଓ ବିଜେଡି କେଉଁମାନଙ୍କୁ ରାଜ୍ୟସଭା ପଠାଇବେ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ଗୋଟିଏ ପରେ ଗୋଟିଏ ନାଁ ଚର୍ଚ୍ଚାର ପରିସରକୁ ଆସୁଛି। ଭାରତୀୟ ଜନତା ପାର୍ଟି ଦୁଇଟି ଆସନ ସହଜରେ ଜିତୁଥିବା ବେଳେ ବିଜେଡି ପାଖରେ ଗୋଟିଏ ଆସନ ପାଇଁ ସହଜ ଅଙ୍କ ରହିଛି। ଅନ୍ୟପଟେ କଂଗ୍ରେସ ପାଖରେ ଜିତିବା ପାଇଁ ଅଙ୍କ ନାହିଁ, କିନ୍ତୁ ପ୍ରାର୍ଥୀ ଦେବା କଥା କହିଲେଣି ପିସିସି ସଭାପତି, ଯେଉଁ ଉକ୍ତି ଏପ୍ରିଲ ପର୍ଯ୍ୟନ୍ତ ରାଜ୍ୟ ରାଜନୀତିକୁ ଉଷ୍ମ କରି ରଖିବ।
We are least concerned about that. We are concerned about our party, our MLAs. ଆଉ ଆମେ ଗୋଟେ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚିନ୍ତା କରିବୁ। ହାଇକମାଣ୍ଡଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି। ଏ ଭିତରେ ଗଲେ ଦିଲ୍ଲୀରେ ମୁଁ କଥାବାର୍ତ୍ତା ହେଇକରି ଆମର ଇନଚାର୍ଜକୁ ମୁଁ କହିଛି, ଆମେ ଗୋଟେ ଷ୍ଟାଣ୍ଡ ନେବୁ ହାଇକମାଣ୍ଡଙ୍କର ପରାମର୍ଶ ଉପରେ।
କଂଗ୍ରେସ ନିଜେ
ଆମେ ସଜେଷ୍ଟ କରିବୁ ଟୁ ଫାଇଟ୍ ଦି ଇଲେକ୍ସନ।
ଯଦି ସତରେ କଂଗ୍ରେସ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଦିଏ, ତେବେ ଏହା ବିଜେଡିକୁ ଅଡୁଆରେ ପକାଇବ। କାହିଁକି ନା ସମଦୂରତାର କଥା କହୁଥିବା ନବୀନ ଏବେ ଅକଳରେ ପଡ଼ିପାରନ୍ତି। ଚତୁର୍ଥ ପ୍ରାର୍ଥୀ ପାଇଁ କାହା ପାଖରେ ପୂର୍ଣ୍ଣ ଅଙ୍କ ନାହିଁ। ଉଭୟ ବିଜେପି ଓ କଂଗ୍ରେସକୁ ବିଜୁ ଜନତା ଦଳର ସମର୍ଥନ ଲୋଡ଼ା। କଂଗ୍ରେସ ସମର୍ଥନରେ ବିଧାୟକ ସଂଖ୍ୟା 15। ଜିତିବା ପାଇଁ ଦରକାର ଆଉ 15 ବିଧାୟକ। ବିଜେଡି ପାଖରେ ରହିବ ବଳକା 18 ଅଙ୍କ। ବିଜେପି ପାଖରେ ରହିବ ବଳକା 22 ଆସନ। ବିଜେଡି ବିନା ଗୋଳମାଳ ହେବ ଅଙ୍କ।
ଏହି ଗେମ୍ ପଛରେ କଂଗ୍ରେସ ନବୀନଙ୍କର ଆଭିମୁଖ୍ୟକୁ ପରୀକ୍ଷା କରୁଥିବା ଚର୍ଚ୍ଚା ହେଉଛି। କାରଣ ଗତ ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ଏକ ବୋଲି କହି ଆସୁଥିବା କଂଗ୍ରେସ ନିଜକୁ ମୁଖ୍ୟ ବିରୋଧୀ ଦଳ ବୋଲି ପ୍ରମାଣିତ କରିବାକୁ ଚାହୁଁଛି। ଆଉ ରାଜନୈତିକ ସମୀକ୍ଷକଙ୍କ ମତରେ ଚତୁର୍ଥ ଆସନ ପାଇଁ ଜଣେ ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇପାରନ୍ତି। ଆଉ ଏ ତାଲିକାରେ ଆଗରେ ଅଛନ୍ତି ଶିଳ୍ପପତି ଡିଆର୍ ପଟ୍ଟନାୟକ।
ଏହି ଗେମ୍ ପଛରେ କଂଗ୍ରେସ ନବୀନଙ୍କ ଆଭିମୁଖ୍ୟକୁ ପରୀକ୍ଷା କରୁଥିବା କଥା ଚର୍ଚ୍ଚା ହେଉଛି। ଗତ ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଏକ ବୋଲି କହି ଆସୁଥିବା କଂଗ୍ରେସ ନିଜକୁ ମୁଖ୍ୟ ବିରୋଧୀ ଦଳ ପ୍ରମାଣିତ କରିବାକୁ ଚାହୁଁଛି। ଅନ୍ୟପଟେ ବରିଷ୍ଠ ସାମ୍ବାଦିକଙ୍କ ଆକଳନ ଅନୁସାରେ ଚତୁର୍ଥ ପ୍ରାର୍ଥୀ ନିର୍ଦ୍ଦଳୀୟ ହୋଇପାରନ୍ତି ଓ ଏହି ତାଲିକାରେ ଆଗରେ ଅଛନ୍ତି ଶିଳ୍ପପତି ଡିଆର୍ ପଟ୍ଟନାୟକ।
ଚତୁର୍ଥ ଆସନ ପାଇଁ ଯେହେତୁ ନା ବିଜେଡ଼ିର ସଂଖ୍ୟା ଅଛି ନା ବିଜେପିର ସଂଖ୍ୟା ଅଛି, ତ ସେ ଗୋଟି ଚାଳନା ହେଇପାରେ। ଏବଂ ଏଥିରେ ଆପଣ ସେ ଦିଲ୍ଲୀପ ରାୟ କିମ୍ବା ଆଉ ଜଣେ ତାଙ୍କ ଯିଏ ରହିଛନ୍ତି, ଦିଲ୍ଲୀପ ରାୟଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଶୁଭେଚ୍ଛୁ ଡିଆର୍ ପଟ୍ଟନାୟକ, ସିଏ ମଧ୍ୟ ମାନେ ଏଇ ଯେଉଁ ରିଙ୍ଗକୁ ଓହ୍ଲେଇ ପାରନ୍ତି, ଏ ମଇଦାନର ରିଙ୍ଗକୁ ସେ ଓହ୍ଲେଇକିରି ଲଢ଼େଇ କରିପାରନ୍ତି। ତ ନିଶ୍ଚିତ ଭାବରେ ଗୋଟେ ସରପ୍ରାଇଜ୍ କାର୍ଡ଼ ଖେଳିବେ ପ୍ରତିପକ୍ଷମାନେ ଖେଳିବେ।
ୱାକଫ ବିଲ୍ରେ ବିଜେଡିର ଆଭିମୁଖ୍ୟ, ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ ରାଜ୍ୟ ରାଜନୀତିରେ ନବୀନଙ୍କ ରାଜନୈତିକ ସ୍ପଷ୍ଟତା ଉପରେ ପ୍ରଶ୍ନ କରିଛି ଏବଂ ଦଳ ଭିତରେ ଅସନ୍ତୋଷର ବହ୍ନି ବି ଜଳିଛି। ସମଦୂରତା ଅଙ୍କରେ ଛନ୍ଦି ହୋଇଥିବା ନବୀନ ବିଜେପି ହାତ ଧରିଲେ ବି ଅଡୁଆରେ ପଡ଼ିବେ, କଂଗ୍ରେସ ହାତ ଧରିଲେ ବି ଅଡୁଆରେ ପଡ଼ିବେ। ଭକ୍ତଙ୍କ ଗୁଗଲିର ଉତ୍ତର ନବୀନ କେମିତି ଦେଉଛନ୍ତି, ତାହା ଏପ୍ରିଲ ମାସରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପ୍ରସଙ୍ଗରେ ବିଜେଡି ରାଜନୀତି ସରଗରମ ହେବାରେ ଲାଗିଛି। ବିଗତ କିଛି ଦିନ ହେଲା ପାଟକୁରା ନିର୍ବାଚନ ମଣ୍ଡଳୀରେ ଅରବିନ୍ଦଙ୍କ ସମର୍ଥକ ଓ ବିପକ୍ଷ ଗୋଷ୍ଠୀ ବୟାନବାଜିରେ ଲିପ୍ତ ଥିବାବେଳେ ଆଜି ଶଙ୍ଖ ଭବନରେ ପହଞ୍ଚିଛନ୍ତି। ପାଟକୁରା କଳି ରାଜଧାନୀରେ ପହଞ୍ଚିବା ପରେ ଶଙ୍ଖ ଭବନରେ ଦେଖିବା ପାଇଁ ମିଳୁଛି ହାଇଡ୍ରାମା। ଅରବିନ୍ଦଙ୍କ ବିପକ୍ଷ ଗୋଷ୍ଠୀ ଶଙ୍ଖ ଭବନରେ ପହଞ୍ଚି ବିଜେଡି ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରୁଥିବା ବେଳେ ବାହାରେ ଶହ ଶହ ସଂଖ୍ୟାରେ ସମର୍ଥକ କରିଥିଲେ ହଙ୍ଗାମା। ଅରବିନ୍ଦଙ୍କୁ ନିଲମ୍ବନ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ପରିସ୍ଥିତି ଖରାପ ହେବ ବୋଲି ପରୋକ୍ଷରେ ଚେତାବନୀ ଦେଇଛନ୍ତି।
ଭୁବନେଶ୍ୱରରେ ଜୋର ହେଲା ପାଟକୁରା କଳି। ଶଙ୍ଖ ଭବନରେ ଅରବିନ୍ଦଙ୍କ ସମର୍ଥକ ଓ ବିପକ୍ଷ ଗୋଷ୍ଠୀ। ଅରବିନ୍ଦଙ୍କ ନିଲମ୍ବନ ପ୍ରସଙ୍ଗରେ ହାଇ ଡ୍ରାମା। ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସମର୍ଥକଙ୍କ ଦାବି। ବୁଝାଇ ସୁଝାଇ ପଠାଇଲେ ବିଜେଡିର କୋର୍ ଟିମ୍। ଶୁକ୍ରବାର ଅପରାହ୍ନ ପ୍ରାୟ 3:30 ବେଳେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଭୁବନେଶ୍ୱର ଫରେଷ୍ଟ ପାର୍କ ପାଖରୁ ଶଙ୍ଖ ଭବନ ଆଡ଼କୁ ମାଡ଼ି ଆସିଥିଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଶହ ଶହ ସମର୍ଥକ। ଶଙ୍ଖ ଭବନ ଘେରିବା ସହ ଅରବିନ୍ଦ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ। ବାହାରେ ରୁଣ୍ଡ ହୋଇଥିଲେ ଅରବିନ୍ଦଙ୍କ ସମର୍ଥକ। ପୂର୍ବରୁ ଆସି ଶଙ୍ଖ ଭବନ ଭିତରେ ଥିଲେ ଅରବିନ୍ଦଙ୍କ ବିପକ୍ଷ ଗୋଷ୍ଠୀର 30ରୁ ଅଧିକ ବିଜେଡି କର୍ମୀ। ପାଖାପାଖି ଘଣ୍ଟାଏ କାଳ ଶଙ୍ଖ ଭବନ ଆଗରେ ସୃଷ୍ଟି ହୋଇଥିଲା ହାଇଡ୍ରାମା। ବିଧାୟକଙ୍କ ନିଲମ୍ବନ ନିଷ୍ପତ୍ତିର ପୁନର୍ବିଚାର କରାଯାଉ ବୋଲି ବାହାରେ ସମର୍ଥକମାନେ ଦାବି କରିଥିଲେ। କିଛି ସମୟ ପରେ ସମର୍ଥକ ଗୋଷ୍ଠୀର ଏକ ପ୍ରତିନିଧି ଦଳ ଶଙ୍ଖ ଭବନ ଭିତରକୁ ଯାଇଥିଲେ। ଭିତରେ ଥିବା ବିଜେଡି କୋର୍ ଟିମ୍ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଅରବିନ୍ଦଙ୍କ ସମର୍ଥକ ତଥା ଗରଦପୁର ବ୍ଲକ ଅଧ୍ୟକ୍ଷ ଭଗବାନ ମହାରାଜ କହିଛନ୍ତି, ଅରବିନ୍ଦଙ୍କୁ ନିଲମ୍ବନ କରି ନବୀନ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ପଛରେ ପାଟକୁରା ଅଞ୍ଚଳର କିଛି କୁଚକ୍ରୀ ଗୋଷ୍ଠୀର ହାତ ରହିଛି। ନିଲମ୍ବନ ନିଷ୍ପତ୍ତି ପ୍ରତ୍ୟାହାର କରିନିଅନ୍ତୁ ସୁପ୍ରିମୋ, ନହେଲେ ବିଜେଡିର ହଜାର ହଜାର କର୍ମୀ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସାଥିରେ ରହିବେ, ଆଉ ବିଧାୟକ ଯାହା ନିଷ୍ପତ୍ତି ନେବେ ସେମାନେ ତାହା ମାନିବେ।
ସେ କ'ଣ କରିଥିଲେ ବହୁତ ତାଙ୍କ ନିଷ୍ପତ୍ତି ଭୁଲ ଦେଇପାରେ। ଆମେ ଆଜି ତ ଦେଖେଇଥିଲୁ ତାଙ୍କୁ, ଆମେ ହଜାର ହଜାର ପ୍ରକୃତରେ ଯେଉଁମାନେ ବିଜୁ ଜନତା କର୍ମୀ ସେମାନେ ସବୁ ଆସିଛନ୍ତି, ସବୁ ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି। ତେଣୁ ଶଙ୍ଖ ଭବନରେ ଆଜି ଯେଉଁ ଆମର ଯାହା ନିଷ୍ପତ୍ତି ହେଲା ବା ଯିଏ ପୁନର୍ବିଚାର କରିବା ପାଇଁ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଆମର ପ୍ରତାପ ଜେନା କହିଛନ୍ତି, ସେ ପୁନର୍ବିଚାର କରିବା ପାଇଁ କ'ଣ କରିବେ ସମୟ କହିବ। କିନ୍ତୁ ସିଏ ଆଜି ଅନୁଭବ କରୁଛନ୍ତି ଯେ ପାଟକୁରାର ସବୁ କର୍ମୀମାନେ ଆଜି ଅରବିନ୍ଦ ମହାପାତ୍ର ପାଖରେ ଅଛନ୍ତି।
ଅରବିନ୍ଦଙ୍କ ସମର୍ଥକ ଗୋଷ୍ଠୀ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ହୋଇଛି। ଦଳ ସୁପ୍ରିମୋଙ୍କୁ ଏହି ଦାବି ଜଣାଇ ଦିଆଯିବ ବୋଲି କହିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର। ସୂଚନା ଅନୁସାରେ ଶଙ୍ଖ ଭବନରେ ଏହି ଆଲୋଚନା ପରେ ଏକ ଟିମ୍ ନବୀନ ନିବାସ ଯାଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ।
ଭିତରେ ଯୋଉ ଭାବନା ଆସୁଛି ତାକୁ ପରିହାର କରିବା ପାଇଁ ତାଙ୍କୁ କହିଛି। ଦଳୀୟ ଅନୁଶାସନ ଭିତରେ ଆମେ ସମସ୍ତେ ସେ କଥା।
ଶଙ୍ଖ ଭବନରେ ବିଜେଡିର ବରିଷ୍ଠ ନେତାମାନଙ୍କ ସହ ଅରବିନ୍ଦଙ୍କ ସମର୍ଥକମାନେ ଆଲୋଚନା କରିଥିଲେ। ଆଉ ନିଷ୍ପତ୍ତିର ପୁନର୍ବିଚାର ନେଇ ତାଙ୍କୁ ପ୍ରତିଶ୍ରୁତି ମିଳିଛି। ତ ଏ ନେଇ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି, ସେ ଦଳୀୟ ସୁପ୍ରିମୋଙ୍କୁ ଏ ବାବଦରେ ଅବଗତ କରାଇବେ।
ଅରବିନ୍ଦଙ୍କୁ ବିଜେଡିରେ ନିଲମ୍ବନ ପରଠାରୁ ପାଟକୁରା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ନିଜେ ଅରବିନ୍ଦ ମହାପାତ୍ର ମୁହଁ ଖୋଲି ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ବେଳେ ତାଙ୍କ ସମର୍ଥକ ଓ ବିପକ୍ଷ ଗୋଷ୍ଠୀ ଏବେ ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦେବାଶିଷ ପଣ୍ଡା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ବଡ଼ ବୟାନ। ସେ କହିଛନ୍ତି, ବିଜେପିରେ ଭାଇ ଭାଗ କରି ଝଗଡ଼ା କରିବାକୁ ଚାହୁଁନାହିଁ। ଗଛ କେବେ ଭାବେ ନାହିଁ ଫଳ କେବେ ହେବ। ଯାହାକୁ ସୁଯୋଗ ମିଳିଲା ସିଏ ହିଁ କାମ କରିବ। ଚତୁର୍ଥ ସିଟ୍କୁ ନେଇ ବିଜେପି ବିଜେଡି ବୁଝାମଣା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଉ କହିଛନ୍ତି, କେତେବେଳେ କେଉଁ ପରିସ୍ଥିତିରେ କାହା ସହିତ ମିତ୍ରତା କରାଯାଏ ତାହା ରାଜନୈତିକ ସମୀକରଣ ଅଟେ। ଚତୁର୍ଥ ସିଟ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ସମୁଦାୟ 4ଟି ସିଟ୍କୁ ନେଇ ନିର୍ବାଚନ ହେବ। ଯିଏ ଜିତିବ ସିଏ ରାଜ୍ୟସଭା ଯିବ ବୋଲି ବସନ୍ତ କହିଛନ୍ତି। ମୁଁ ବିଜେପିର ସେଣ୍ଟର ଥିଲି, ରହିଛି, ଆଗକୁ ବି ରହିବି।
ରାଜ୍ୟସଭା ପାଇଁ ଦଳ ଯେଉଁ ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବେ ବୋଲି ବସନ୍ତ କହିଛନ୍ତି।
ବେଳେ କେଉଁ ପରିସ୍ଥିତିରେ କାହା ସାଙ୍ଗରେ ମିତ୍ରତା କରାଯାଏ, ସେଇଟା ତ ରାଜନୈତିକ ସମୀକରଣର ସେତେବେଳେ କଥା ଆସିବ। ପ୍ରଥମରୁ ତ ସେ ଚର୍ଚ୍ଚା ଆସିବ ନାହିଁ କାହାରି ପାଖରେ। ମୁଁ କୌଣସି ଜିନିଷ ଭାବେ ନାହିଁ। ଗଛ କେବେ ଭାବେ ନାହିଁ ଫଳ କେବେ ହେବ, ଫଳ କେବେ ଭାବେ ନାହିଁ କିଏ ଖାଇବ। ଯାହାକୁ ସୁଯୋଗ ମିଳିଲା ସେ କାମ କରିବ। ଭାରତୀୟ ଜନତା ପାର୍ଟି ଗୋଟେ ବୈଚାରିକ ଅଧିଷ୍ଠାନର ରାଜନୀତିକ ସଂଗଠନ। ନାଇଁ, ପୁଅ କେବେ ବାପରୁ ଆଶା ରଖେ ନାହିଁ। ବାପର ଦାୟିତ୍ୱ ବାପ ନିର୍ବାହ କରେ, ପୁଅର କର୍ତ୍ତବ୍ୟ ପୁଅ କରେ। ମା ଠାରୁ ପୁଅ କେବେ ଆଶା କରେ ନାହିଁ। ମାର କର୍ତ୍ତବ୍ୟ ମା କରେ, ପୁଅର କର୍ତ୍ତବ୍ୟ ପୁଅ କରେ। କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ କରିଚାଲ, ବାକି ତ ସବୁ ଭଗବାନଙ୍କର ହାତରେ।
ପୁଣି ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇଲା ଆମ ବସ୍। ଭୁବନେଶ୍ୱର ଜନପଥରେ ବାଇକ୍ ଉପରେ ଚଢ଼ିଗଲା ଆମ ବସ୍। ବାଇକ୍ ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ରାଜରାସ୍ତାରେ ଦେଖାଦେଇଥିଲା ପ୍ରବଳ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକେ ବସ୍କୁ ଭଙ୍ଗାରୁଜା କରିଥିଲେ। ସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଯାଇ ନାକେଦମ ହୋଇଥିଲା ପୋଲିସ।
ଶୁକ୍ରବାର ଅପରାହ୍ନ 2ଟା 15 ମିନିଟ୍ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଆଡ଼କୁ ଯାଉଥିବା ଆମ ବସ୍ ଏକ ବାଇକ୍ ଚାଳକକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ତେବେ ଏହାପରେ ସେଠାରେ ବଢ଼ିଥିଲା ଉତ୍ତେଜନା। ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଉଥିବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଆଜି ଉଗ୍ର ରୂପ ନେଇଥିଲା। ଆଉ ବାଣୀବିହାରରୁ ରାଜମହଲ ରାସ୍ତା ଜାମ୍ ହୋଇଯାଇଥିଲା।
ବାଇକ୍ ଯାଉଥିଲା ବେଳେ ସେପଟେ ଗୋଟେ ବ୍ୟାଟେରୀ ଚାଳିତ ଆମ ଗାଡି ଆସିଥିଲା, ଆମ ବସ୍ ଆସିଥିଲା, ସେ ତା ଉପରେ ସିଧା ଚଢେଇଥିଲା। ଯାହାଫଳରେ ସିଏ ଯୋଉ ପିଲାଟି ତାର ମୁଣ୍ଡ ଉପରେ ଆଘାତ ହେଇଛି, ସେ ମେଡିକାଲ ଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକ ଯେତେବେଳେ ଉତ୍ତ୍ୟକ୍ତ ହେଇଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତା ସହିତ ସେ ଗାଡିକି ରେସ୍କ୍ୟୁ କରିକି ନେଇକି ଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନ୍ୟ ଗାଡି ସବୁ ଆସିଥିଲା, ସେ ସମୟରେ ସ୍ଥାନୀୟ ଲୋକ ଅଟକାଇଥିଲେ, ତାପରେ ଗାଡିକି ଭଙ୍ଗାରୁଜା କରିଥିଲେ।
ନିୟମ ନୁହଁ, ସେ ଗାଡି କଣ ପାଇଁ ବାଜିଲା, ଟିକେ ବାଜିଲା, କଣ ବାଜିଲା କେହି ଆମେ ଆସୁ ଆସୁ ଆମକୁ ଆଜ୍ଞା ଏଠି ଗାଡି ଆମର ଷ୍ଟାଣ୍ଡରେ ଥିଲି, ଦୌଡ଼ିକି ଆସିଲା ବେଳକୁ ଦେଖିଲାକୁ ପୁରା ଭଙ୍ଗା ଭଙ୍ଗି ଚାଲିଛି। ସେପଟୁ ପଥର ମାର, ଅଟକେଇଲା ବେଳକୁ ଆମକୁ ମରାମରି। ପୋଲିସ ସାର୍, ଆଇଆଇ ସାର୍ ଆଖିରେ ବାଜିଛି, ମୋ ଏଇଠି ମୁଣ୍ଡରେ ବାଜିଛି, ଜଣଙ୍କ ଆଖି କଣା ହେଇଯାଇଛି। ନ ଜାଣି ନ ଶୁଣି ଖାଲି ମୋ ବସକୁ ବାଡଉଛ, ଭାଙ୍ଗି ଦଉଛ, କେତେ ଲୋକ ହଇରାଣ ହଉଛନ୍ତି କହିଲ ଭାଇ।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ ବସ୍କୁ ଉଦ୍ଧାର କରିଥିଲା। ତେବେ ଏହାପରେ ପୋଲିସ ଉପରେ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିଲେ। କାହିଁକି ଆମ ବସ୍କୁ ସେଠାରୁ ପୋଲିସ ନେଇଗଲା ତାକୁ ନେଇ ହଙ୍ଗାମା କରିଥିଲେ। ଏପରିକି ପୋଲିସ ଉପରକୁ ଆକ୍ରମଣ କରିଥିଲେ। କମ୍ ସଂଖ୍ୟାରେ ଥିବାରୁ ସେଠାରେ ପିସିଆର ଧରି ପଳାଇବାକୁ ବାଧ୍ୟ ହୋଇଥିଲେ ପୋଲିସ କର୍ମୀ। ଏପରିକି କିଛି ପୋଲିସ ବାଇକ୍ ଗଡ଼େଇ ଗଡ଼େଇ ଦୌଡ଼ିଥିଲେ। ଏହାରି ଭିତରେ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ତିନୋଟି ଆମ ବସ୍କୁ ଭାଙ୍ଗି ଦେଇଥିଲେ ଲୋକେ।
ସେମାନେ ଏତେ ଡରାକୁଲା ହେଇଗଲେଣି, ଏମାନଙ୍କୁ ଛାଡ଼ିବା କଥା ନୁହେଁ। ଡ୍ରାଇଭରକୁ ପୋଲିସ ସୁରକ୍ଷା ଦେଇ ନେଉଛି, ଲୋକକୁ ମରଉଛି, ପୋଲିସ ସୁରକ୍ଷା ଦେଇ ଡ୍ରାଇଭର ନେଉଛି। ନୁହଁ, ଖାଲି ଏମାନେ ମଣିଷ ମାନୁନାହାନ୍ତି, ଏମାନଙ୍କୁ ଶାସ୍ତି ଦରକାର। ନିରୀହ ଲୋକଗୁଡ଼ା ମରେଇ ମାରୁଛନ୍ତି।
ପରେ ଅଧିକ ସଂଖ୍ୟାରେ ପହଞ୍ଚିଥିଲେ ପୋଲିସ ଫୋର୍ସ। ସ୍ଥିତି ନିୟନ୍ତ୍ରଣ କରିବାକୁ ମୃଦୁ ଲାଠିଚାଳନା ମଧ୍ୟ କରିବାକୁ ପଡ଼ିଲା। ଏହାର କିଛି ସମୟ ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଦୁର୍ଘଟଣା ପରେ ଆଇନକୁ ଏଭଳି ହାତକୁ ନେବା ଠିକ୍ ନୁହଁ ବୋଲି ଡିସିପି କହିଛନ୍ତି।
3ଟା ବେଳେ ପାଖାପାଖି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ରୋଡ ଆକ୍ସିଡେଣ୍ଟ ପରେ ପୋଲିସ ଇଣ୍ଟରଭିନ୍ କରିଥିଲା। ସେ ଆକ୍ସିଡେଣ୍ଟ ଭେହିକଲ ଯୋଉ ଥିଲା, ବସ୍ ଥିଲା, ତାକୁ ବି ଥାନାକୁ ନେଇକି ଯାଇଛି ପୋଲିସ। ଆଉ ଯୋଉ ଇଞ୍ଜର୍ଡ ଥିଲା ତାକୁ ବି ହସ୍ପିଟାଲ ପଠାଯାଇଛି। ବର୍ତ୍ତମାନ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। କିନ୍ତୁ ତାପରେ କିଛି ଆଣ୍ଟି ସୋସିଆଲ ମାନେ ଆସିକି ଅନ୍ୟ ପବ୍ଲିକ ପ୍ରପର୍ଟି, ଅନ୍ୟ ବସେସକୁ ଆସିକି ଆଟାକ୍ କଲେ। ତ ତା ଭିତରେ 3ଟା ବସେସକୁ ଡ୍ୟାମେଜ ସେମାନେ କରିଛନ୍ତି। ସେ ସବୁ ଭିଡିଓ ଫୁଟେଜ ଦେଖିକି ଲୋକମାନେ ଯୋଉମାନେ ଏଟା କରିଛନ୍ତି, ଆଣ୍ଟି ସୋସିଆଲ ଆକ୍ଟିଭିଟିଜ କରିଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯିବ ଆଉ ସେମାନଙ୍କୁ ଆରେଷ୍ଟ କରାଯିବ।
ଆମ ବସ୍କୁ ଦେଖିଲେ ଡର ଲାଗୁଛି। କିଛି ମାସ ଭିତରେ ଯେଉଁଭଳି ଭାବରେ ଆମ ବସ୍ ଦୁର୍ଘଟଣା ବଢ଼ି ଚାଲିଛି, ତାକୁ ନେଇ ଆଜି ରାଜରାସ୍ତାରେ ଲୋକଙ୍କ ଅସନ୍ତୋଷ ମଧ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲାରେ ବିମାନ ଲ୍ୟାଣ୍ଡିଂ ପାଇଁ ଲାଗିଥାନ୍ତା ମାତ୍ର 10ରୁ 15 ମିନିଟ୍। ହଠାତ୍ ବିମାନର ଇଞ୍ଜିନକୁ ଇନ୍ଧନ ଆସିବା ବନ୍ଦ ହୋଇଗଲା। ପାଇଲଟ ଓ କୋ ପାଇଲଟଙ୍କ ବୁଦ୍ଧି ବଣା ହୋଇଯାଇଥିଲା। ଏଟିସିକୁ ମେଡେ ମେଡେ କଲ୍ କରିବା ପରେ ଫୋର୍ସ ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ଉଭୟ ପାଇଲଟ। କିନ୍ତୁ ତାଙ୍କ ପରିଣାମ କେତେ ଭୟଙ୍କର ହେବ ତାକୁ ଭାବି କୋ ପାଇଲଟଙ୍କର ଚେତା ଉଡ଼ି ଯାଇଥିଲା। ବିମାନ ଦୁର୍ଘଟଣାର 13 ଦିନ ପରେ ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଥିବା କୋ ପାଇଲଟ ତରୁଣ ଶ୍ରୀବାସ୍ତବ ସେହି ଭୟଙ୍କର ଅନୁଭୂତିକୁ ମନେ ପକାଇ ଶିହରି ଉଠିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ରାଉରକେଲା ବିମାନ ଦୁର୍ଘଟଣାର ଛାତିଥରା ଅନୁଭୂତି। ସୁସ୍ଥ ହେବା ପରେ କହିଲେ ସହଯୋଗୀ ପାଇଲଟ ତରୁଣ ଶ୍ରୀବାସ୍ତବ।
उसके बारे में मैं कह ही नहीं सकता because after that I was unconscious. उसका मुझे कुछ याद ही नहीं है। जो थे कैप्टन, जो जो वो बोलते जा रहे थे, मैं करता जा रहा था।
एक नया जीवन मिला है।
वो तो है, डर का कुछ होता नहीं है उस समय। उस समय आपको सेफली नीचे लाना होता है। एंड नेक्स्ट जब मैं उठा, I was safely in the ICU and fully recovering.
ଶୁଣିଲେ ତ, ରାଉରକେଲାରେ ପହଞ୍ଚିବାକୁ ଆଉ 10ରୁ 15 ମିନିଟ୍ ଲାଗିଥାନ୍ତା। ହଠାତ୍ ବିମାନର ଇଞ୍ଜିନକୁ ଇନ୍ଧନ ସପ୍ଲାଏ ବନ୍ଦ ହୋଇଗଲା। ଏହା ଜାଣିବା ପରେ ପାଇଲଟ ନବୀନ କଡ଼ଙ୍ଗା ଓ ସହଯୋଗୀ ପାଇଲଟ ତରୁଣ ଶ୍ରୀବାସ୍ତବଙ୍କର ମୁଣ୍ଡ ଚକ୍କର କାଟିଥିଲା। ଜରୁରୀ ସ୍ଥିତି ଜାଣି ଦୁହେଁ ରାଉରକେଲା ଏଟିସିକୁ ମିଡ୍ ଡେ କଲ୍ କରିଥିଲେ। ଆଉ ତାପରେ ଦୁଇ ପାଇଲଟ ଯାତ୍ରୀଙ୍କ ବିମାନ ବଞ୍ଚାଇବାକୁ ଭରପୁର ଉଦ୍ୟମ କରିଥିଲେ। ପାହାଡ଼ କିମ୍ବା ନଦୀରେ ଯେମିତି ବିମାନ ଖସି ନ ପଡ଼ିବ, ସେଥିପାଇଁ ଏକ ଖୋଲା ପଡ଼ିଆ ଖୋଜିଥିଲେ ଆଉ ସେଠାରେ କରିଥିଲେ ଫୋର୍ସ ଲ୍ୟାଣ୍ଡିଂ। ସହଯୋଗୀ ପାଇଲଟ ତରୁଣ କହିଛନ୍ତି, ଫୋର୍ସ ଲ୍ୟାଣ୍ଡିଂ ପୂର୍ବରୁ ସ୍ଥିତି ଏତେ ଭୟଙ୍କର ଥିଲା ଯେ ସେ ବେହୋସ ହୋଇଯାଇଥିଲେ। ଚେତା ଫେରିବା ବେଳକୁ ନିଜକୁ ରାଉରକେଲାର ଏକ ହସ୍ପିଟାଲରେ ପାଇଥିଲେ।
मेरे दिमाग में बस था एयरक्राफ्ट लैंड हो जाए, सब लोग सेफ घर चले जाए। मेडे कॉल तो बस इन्फॉर्मेशन होता है कि भाई हम कर रहे हैं, हमारे पास ऑप्शन नहीं है, हम कर रहे हैं इमरजेंसी लैंडिंग, बट आपको बता रहे हैं कि कहाँ कर रहे हैं, कैसे, जो भी कर रहे हैं आपको बता रहे हैं। इम्पैक्ट मेरे ब्रेन पे पड़ा था तो उतना it's all foggy कि उस समय क्या हुआ।
ଗତ 10 ତାରିଖରେ ଏହି ଭୟଙ୍କର ଦୁର୍ଘଟଣାରେ 4 ଜଣ ଯାତ୍ରୀଙ୍କ ସହିତ ଦୁଇ ପାଇଲଟ ମଧ୍ୟ ଗୁରୁତର ହୋଇଥିଲେ। ଦୁର୍ଭାଗ୍ୟବଶତଃ ଜଣେ ଯାତ୍ରୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ହେଲେ ସୌଭାଗ୍ୟବଶତଃ ଅନ୍ୟ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି। 13 ଦିନ ପରେ ରାଉରକେଲା ଜେପି ହସ୍ପିଟାଲରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି।
It was completely painless, like ऐसा लगा ही नहीं कि मैं पेशेंट हूँ यहाँ, ऐसा लग रहा था मैं फैमिली के बीच में हूँ। It was very very comfortable, very very informational. इन्होंने कुछ मेरे से छुपाया नहीं, सब कुछ मेरे को समझाया।
ଆଜି ତରୁଣ ବାବୁ ଆମ ପାଖରେ ତିନିଥର ଅପରେସନ୍ ହେଲା ପରେ ଭଲ ହେଇକି ଯାଉଛନ୍ତି, ଏଇଟା ବହୁତ ଖୁସିର ଖବର। ଆଉ ଆମକୁ ଦେଖିକି ବି ବହୁତ ସାଟିସ୍ଫାଏ ଲାଗୁଛି। ଯାହା ହଉ, ଯିଏ ଆମର ଏୟାରକ୍ରାଫ୍ଟକୁ କ୍ରାସ୍ ଲ୍ୟାଣ୍ଡିଂ କରେଇକି ଆହୁରି 5-7 ଜଣଙ୍କ ମୂଲ୍ୟବାନ ଜୀବନ ବଞ୍ଚେଇ ପାରିଥିଲେ, ତାଙ୍କ ଜୀବନକୁ ଆମେ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିକି ଏଠି ଛାଡ଼ି ପାରୁଛୁ, ତାଙ୍କୁ ଡିସଚାର୍ଜ କରିପାରୁଛୁ।
ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଲୋକମାନେ ଯେଉଁଭଳି ସାହସିକତା ଦେଖାଇଥିଲେ, ତାଙ୍କୁ ସାଲ୍ୟୁଟ୍ କରିଛନ୍ତି ତରୁଣ ଶ୍ରୀବାସ୍ତବ।
दिमाग में वो आया ही नहीं। उनको मैं बहुत धन्यवाद करूँगा, उन्होंने बहुत मदद की। भले ही मैं उस समय होश में नहीं था, बट जितना मुझे पता चला है बहुत मदद की उन्होंने। जो गांव वाले थे उन्होंने हम लोग को अच्छे से सेफली निकाला।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଏ ସ୍ୱାମୀ ସ୍ତ୍ରୀ ସାତ ଜନ୍ମର ସାଥୀ। ଏହାର ଅର୍ଥ ଯେଉଁ ସମୟ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ ଥିବେ, ସାଥିରେ ଥିବେ, ସୁଖରେ ଥିବେ, ଦୁଃଖରେ ଥିବେ, ଆଉ ସବୁଠି ଏକାଠି ଥିବେ। ଦାମ୍ପତ୍ୟ ଜୀବନର ଏହି ଆଦର୍ଶ ଏବେର ସମାଜରେ ଅନେକାଂଶରେ ଫିକା ପଡ଼ିଯାଇଛି। କିନ୍ତୁ ଆମେ ଏବେ ଆପଣଙ୍କୁ ଯେଉଁ କାହାଣୀ ଦେଖେଇବୁ, ତାହା ଦେଖିଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ସତରେ କେତେ ସୁଦୃଢ଼, ନିବିଡ଼ ଆଉ ପ୍ରେମ ପ୍ରତିବଦ୍ଧତାରେ ପୂର୍ଣ୍ଣ, ତାର ପ୍ରମାଣ ଆପଣ ପାଇଯିବେ। ଦେଖନ୍ତୁ ସମ୍ବଲପୁର ମୁଦିପଡ଼ାର 75 ବର୍ଷର ଟ୍ରଲି ଚାଳକ ବାବୁ ଲୋହାର ଏବଂ ତାଙ୍କ ପତ୍ନୀ ଜ୍ୟୋତିଙ୍କର ଏହି ହସକାନ୍ଦ ଭରା କାହାଣୀ।
ଟ୍ରଲି ଉପରେ ପକ୍ଷାଘାତ ପତ୍ନୀ, ସେଜ ପାରି ଶୁଆଇ ଦେଉଛନ୍ତି ସ୍ୱାମୀ। ପତ୍ନୀ ଆଉ ଟ୍ରଲି, ଜଣେ ଜୀବନ ଆଉ ଜଣେ ଜୀବିକା, ଦୁହେଁ ଖୁବ୍ ନିଜର। ସେଇଥିପାଇଁ ଜୀବନ ଆଉ ଜୀବିକାକୁ ସାଙ୍ଗରେ ଧରି ବାଟ ଚାଲିବାକୁ ପଣ କରିଛନ୍ତି ବାବୁ ଲୋହାର। ପକ୍ଷାଘାତ ପତ୍ନୀ ମୁନିର ଦେବୀ ଓରଫ ଜ୍ୟୋତିଙ୍କୁ ଟ୍ରଲିରେ ବୁହାଇ ସମ୍ବଲପୁରରୁ କଟକ ନେଇ ଆସିଥିଲେ ବାବୁ ଲୋହାର। ଆଉ କଟକ ବଡ଼ ମେଡିକାଲରେ ଚିକିତ୍ସା କରିବା ପରେ ସେହି ଟ୍ରଲିରେ ପତ୍ନୀକୁ ନେଇ ସମ୍ବଲପୁର ଫେରି ଯାଉଥିଲେ।
ହେଲେ ଚୌଦ୍ୱାର ପାଖରେ ଦୁର୍ଘଟଣାର ଶିକାର ହେବାରୁ ପତ୍ନୀ ଜ୍ୟୋତି ଆହତ ହୋଇଥିଲେ। ବାଧ୍ୟ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜ୍ୟୋତିଙ୍କୁ ଚିକିତ୍ସା କରାଇଥିଲେ ବାବୁ। ଏବେ ପୁଣି ଟ୍ରଲିରେ ପତ୍ନୀଙ୍କୁ ବସାଇ ନିଜ ଘର ସମ୍ବଲପୁର ମୋଦିପଡ଼ା ଅଭିମୁଖେ ବାହାରି ଯାଇଛନ୍ତି ବାବୁ ଲୋହାର।
ବିକାଶ ସାର୍ ଥିଲେ, ସେ ବିକାଶ ସାର୍ ମୋତେ ବହୁତ ସାହାଯ୍ୟ କଲେ।
ଆଜ୍ଞା।
ଏତ୍କି ସାହାଯ୍ୟ କଲେ କି ଆଉ କିଛି କହିପାରିବିନି ବାପା। ବହୁତ ସାହାଯ୍ୟ କଲେ ବିକାଶ ସାର୍ ମୋତେ ମେଡ଼ିକାଲରୁ।
ଯିଏ ଆଇସି ଅଛନ୍ତି ବିକାଶ ସାର୍?
ହଁ।
ବହୁତ ସାହାଯ୍ୟ କଲେ।
ହଁ, ବହୁତ ସାହାଯ୍ୟ କଲେ, ଆସିଥିଲେ, ବହୁତ ସାହାଯ୍ୟ କଲେ। ଆମର ବୁଢ଼ା ବୁଢ଼ୀକୁ ବହୁତ ସାହାଯ୍ୟ, ବହୁତ ମଦତ କଲେ। ଦେଲେ, ଯାହା ଦେଲା ଥିଲା ସେ ଦେଇକିରି ବାପା, ତାକୁ ନମସ୍କାର। ତାକୁ ଜଗନ୍ନାଥ ବହୁତ ବଢ଼ିଆ ରଖୁ ବିକାଶ ସାର୍କୁ।
ସମ୍ବଲପୁରରୁ କଟକ ପ୍ରାୟ 280 କିଲୋମିଟର। ଆପଣ ବିଶ୍ୱାସ କରିପାରୁଛନ୍ତି ଯେ ଜଣେ ଟ୍ରଲିରେ ରୋଗାଗ୍ରସ୍ତ ପତ୍ନୀଙ୍କୁ ବସାଇ ଏତେ ବାଟ ଆସିପାରିବେ? କିନ୍ତୁ ହଁ, ଏହା ହିଁ ସତ। ପ୍ରାୟ 2 ମାସ ତଳେ ଟ୍ରଲିରେ ରୋଗଗ୍ରସ୍ତ ପତ୍ନୀଙ୍କୁ ବସାଇ ସମ୍ବଲପୁର ମୋଦିପଡ଼ାରୁ କଟକ ଆସିଥିଲେ ବାବୁ ଲୋହାର। ମେଡିକାଲରେ ମାଗଣାରେ ସ୍ତ୍ରୀଙ୍କ ଚିକିତ୍ସା କରାଇଲେ ଆଉ ନିଜେ ଟ୍ରଲି ଚଳାଇ ଯାହା ରୋଜଗାର କଲେ ସେଥିରେ ଖିଆପିଆ କଲେ। କାହା ପାଖରେ ହାତ ପାତି ନଥିଲେ ବାବୁ ଲୋହାର। କଟକ ବଡ଼ ମେଡିକାଲରେ ସ୍ତ୍ରୀଙ୍କ ଚିକିତ୍ସା କରି ପୁଣି ଟ୍ରଲିରେ ବସାଇ ସମ୍ବଲପୁର ଫେରିଯାଇଛନ୍ତି ବାବୁ। ଭଡ଼ା ଗାଡ଼ିରେ ପତ୍ନୀଙ୍କୁ ସମ୍ବଲପୁର ନେଇଯିବା ପାଇଁ ସବୁ ବନ୍ଦୋବସ୍ତ କରିଥିଲେ ଟାଙ୍ଗୀ ଥାନା ଅଧିକାରୀ ବିକାଶ ସେଠୀ। କିନ୍ତୁ ଏଥିରେ ଆଦୌ ମାନିନଥିଲେ ବାବୁ ଲୋହାର। ତାଙ୍କ କହିବା କଥା, ସାଙ୍ଗରେ ଟ୍ରଲି ଆଉ ପଛରେ ପତ୍ନୀ ଥିଲେ ଜୀବନରେ ବା ଆଉ ଦୁଃଖ କ'ଣ?
ତ ସେ ଦିଟା ଜିନିଷ ସବୁବେଳେ ଜିଦିରେ ଅଟଳ ଥାନ୍ତି, ମୋ ସ୍ତ୍ରୀକି ମୁଁ ଛାଡିବିନି, ମୋ ଟଲିକି ଛାଡିବିନି। ମୋ ଭାତ ସେ ଟଲିକି କହିଥାଏ ମୋ ଭାତ ହାଣ୍ଡି, ସେ ଗୋଟେ ପଟ ମୋ ଭାତ ହାଣ୍ଡି, ଗୋଟେ ହାତ ମୋର ଲାଇଫ, ଏ ଦିଟାକୁ ମୁଁ କେବେ ଛାଡି ପାରିବିନି। ମୁଁ ତାଙ୍କୁ ବହୁତ ବି ବାଧ୍ୟ କରିଥିଲି। ମୁଁ କହିଲି ମଉସା ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କ ମିସେସ୍ ପାଇଁ ବି ଟିକେଟ କରିଦଉଛି, ଆପଣ ଦି ଜଣ ଯାଆନ୍ତୁ, ଆଉ ମୁଁ ଆପଣ ଟଲିଟାକୁ ମୁଁ ବସରେ ପଠେଇଦେବି। ସେ କିନ୍ତୁ କୌଣସି ଜିନିଷ ମାନିବାକୁ ନାରାଜ ଥିଲେ। ଆଉ ତାଙ୍କୁ ଯାହା ଯେତିକି ଆମ ସକ୍ଷମ ଅନୁସାରେ ଆମେ ତାକୁ ସାହାଯ୍ୟ କରି ସେ ଟାଙ୍ଗୀ ହସ୍ପିଟାଲରୁ ତାଙ୍କ ଘରକୁ ଅଭିମୁଖେ ସେ ଟଲି ଦ୍ଵାରା ତାଙ୍କ ମିସେସକୁ ନେଇକି ଯାଇଥିଲେ।
ପରିଣତ ବୟସରେ ପତ୍ନୀଙ୍କ ପାଇଁ ଏ ପ୍ରେମ ଓ ପ୍ରତିବଦ୍ଧତାକୁ ସଲାମ ନ କରି କିଏ ବା ରହିବ? ଟ୍ରଲି ଚଳାଇ ଦିନକୁ 40ରୁ 50 କିଲୋମିଟର ଅତିକ୍ରମ କରୁଛନ୍ତି ବାବୁ ଲୋହାର। କଟକରୁ ସମ୍ବଲପୁରରେ ପହଞ୍ଚିବାକୁ ତାଙ୍କୁ 6ରୁ 7 ଦିନ ଲାଗିଯିବ ବୋଲି ବାବୁ କହିଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।